ଆସନ୍ତା 16 ତାରିଖରୁ 3 ଦିନ ଧରି 63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ। ପୋଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଶ୍ରୀ ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ସେହିପରି 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ରଖିବେ। ଏହି ସମ୍ମିଳନୀରେ ଜିଲ୍ଲା ଏସ୍ପି, ଡିସିପି, କମାଣ୍ଡାଣ୍ଟଙ୍କ ସମେତ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ଓ ରେଲୱେ ପୋଲିସର ଅଧିକାରୀମାନେ ଯୋଗଦେବେ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ସାଇବର ଅପରାଧ, ସଂଗଠିତ ଅପରାଧ, ନିଶା କାରବାର ସମେତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ନେଇ ଏହି ସମ୍ମିଳନୀରେ ଆଲୋଚନା ଓ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆସନ୍ତା 16 ତାରିଖରୁ ବରିଷ୍ଠ ପୋଲିସ ଅଫିସରଙ୍କ ସମ୍ମିଳନୀ, 3 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀର ଏଜେଣ୍ଡା କ'ଣ?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ହୋଇଥାଏ ଏବଂ ଏ ସମ୍ମିଳନୀରେ ଜିଲ୍ଲା ଏସପି, ଡିସିପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତ ର୍ୟାଙ୍କର ଅଧିକାରୀ ଯୋଗ ଦେଇଥାନ୍ତି। ଏବଂ ଚଳିତ ବର୍ଷ 16 ତାରିଖରୁ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ହେବାକୁ ଯାଉଛି, ଏହା ଭର୍ଚୁଆଲ ପ୍ଲାଟଫର୍ମରେ ହେବ ଏବଂ 16 ତାରିଖରେ ଆକୁ ଉଦ୍ଘାଟନ କରିବେ ପୋଲିସ ଡିଜି। ସେଇଭଳି 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ ପୋଲିସ ସମ୍ମିଳନୀ ଏବଂ ଶେଷ ଦିନରେ, ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେବେ ଏଇ ପୋଲିସ ସମ୍ମିଳନୀରେ। ଏବଂ ବିଶେଷ ଭାବେ ଏଇ ପ୍ରତ୍ୟେକ ବର୍ଷ ଯାହା ଆଲୋଚନା ହେଇଥାଏ ଏବଂ ରଣନୀତି ପ୍ରସ୍ତୁତ ହୁଏ, ଯେମିତିକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସାଇବର ଅପରାଧ, ସଂଗଠିତ ଅପରାଧ, ନିଶା କାରବାର ଏବଂ ତା ସହିତ ନକ୍ସଲ ସମସ୍ୟା, ଏ ସମସ୍ୟା ସମ୍ପର୍କରେ ପ୍ରତ୍ୟେକ ବର୍ଷ ଆଲୋଚନା ହେଇଥାଏ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ। କିନ୍ତୁ ଚଳିତ ବର୍ଷ ବା 2022ରେ ଯେତେବେଳେ ଆଗାମୀ ବର୍ଷ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ସେ ଦୃଷ୍ଟିରୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏ ବୈଠକରେ, ଯୋଉଥିରେ କି ବିଭିନ୍ନ ବିଭାଗର, ପୋଲିସ ବିଭାଗର, ଯେମିତିକି ଆପଣ ଜାଣିଛନ୍ତି ରାଜ୍ୟ ପୋଲିସ ବିଭାଗର ଅଧିକାରୀ ହୁଅନ୍ତୁ, ଗୁଇନ୍ଦା ବିଭାଗ, ଜେଲ ବିଭାଗ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ବିଭାଗ, ରେଲୱେ ପୋଲିସ, ଏ ସମସ୍ତ ବିଭାଗର ଅଧିକାରୀ ମାନେ ଯୋଗ ଦେବାର ରହିଛି ଏବଂ ସମସ୍ତେ ଆଲୋଚନା କରିବେ ବା ନିଜ ନିଜ ବିଭାଗରେ ଆସୁଥିବା ସମସ୍ୟା କଥା କୁହନ୍ତୁ ବା ଯୋଉ ନୂଆ ସମସ୍ୟା ଆସୁଛି ପୋଲିସ ବିଭାଗ ପାଇଁ ବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି, ଯେମିତିକି ସଂଗଠିତ ଅପରାଧ କଥା କୁହନ୍ତୁ ବା ସାଇବର ଅପରାଧ କଥା କୁହନ୍ତୁ, ଏ ନେଇକି ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ ଏବଂ ରଣନୀତି ପ୍ରସ୍ତୁତ ହେବ। ଏବଂ ତା ସହିତ ଦେଖାଯିବ ଯେ ନୂଆ ଚ୍ୟାଲେଞ୍ଜିଂ ଆଉ କଣ ଆସୁଛି ଏବଂ ସେଥିପାଇଁ ସର୍ବଭାରତୀୟ ସ୍ତରରେ ହଉ ବା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ହଉ, ଯୋଉ ନୂଆ ଚ୍ୟାଲେଞ୍ଜ ଆସୁଛି ସମାଜ ପାଇଁ, ତାକୁ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ ହବ। ଏବଂ ଯେହେତୁ ଆଗାମୀ ନିର୍ବାଚନ ଅଛି 2022ରେ, ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ, ସେ ନେଇ ବିସ୍ତୃତ ଭାବେ ମଧ୍ୟ ଏ 3 ଦିନିଆ ଯୋଉ ସମ୍ମିଳନୀ ଏଥିରେ ଆଲୋଚନା ହବ ଏବଂ ସେଇ ଅନୁସାରେ ଆକ୍ସନ ପ୍ଲାନ ପ୍ରସ୍ତୁତ ହବ। ଏଲିନା।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗ ନେଇ ଆଲୋଚନା ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସାଇବର ଅପରାଧ ହେଉ ବା ଆଗାମୀ ବର୍ଷ ଯେଉଁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ହେଉଛି ସେ ନେଇ ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଏବଂ ଏହି 3 ଦିନିଆ ସମ୍ମିଳନୀର ଶେଷ ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯେମିତି ଆପଣ କହିଲେ ଆଗକୁ ଯାହା ଏମର୍ଜେନ୍ସି ସିଚୁଏସନ ବା ଯାହା ଚ୍ୟାଲେଞ୍ଜେସ୍ ଆସୁଛି ତା ଉପରେ ଆଲୋଚନା ହେବ, ଅନୁମାନ କରାଯାଇପାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପୋଲିସ ସମ୍ମିଳନୀରେ ପୋଲିସ ଅଫିସରମାନଙ୍କୁ କିଛି ଗୁରୁମନ୍ତ୍ର ଦେଇପାରନ୍ତି। ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ପୋଲିସ ବିଭାଗର ମୁଖ୍ୟ ହଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଶେଷ ଦିନରେ ଉଦ୍ବୋଧନ ଦେବାର ରହିଛି ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କୁ ଏବଂ ନିଶ୍ଚିତ ରୂପେ ଗୁରୁମନ୍ତ୍ର ଦେବେ ବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଧିକରୁ ଅଧିକ ସୁଧାର ହେଇପାରିବ ଏବଂ ତା ସହିତ ଯୋଉ ପଡୋଶୀ ରାଜ୍ୟ ବା ପଡୋଶୀ ରାଜ୍ୟ ସହିତ ତବେ ନିଶା କାରବାର, ଡ୍ରଗ୍ସ କାରବାର ସମ୍ପର୍କରେ ସମନ୍ୱୟ ରଖିବା ପାଇଁ ପଡେ ପଡୋଶୀ ରାଜ୍ୟ ସହିତ ଏବଂ ଯେତେବେଳେ ନକ୍ସଲ ସମସ୍ୟା ବା ମାଓବାଦୀ ସମସ୍ୟା ଆସେ ସେତେବେଳେ ମଧ୍ୟ ପଡୋଶୀ ରାଜ୍ୟ ସହିତ ସମନ୍ୱୟ ରଖିବାକୁ ପଡେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ ଏବଂ ଗୁରୁମନ୍ତ୍ର ମୁଖ୍ୟମନ୍ତ୍ରୀ ଦେଇପାରନ୍ତି। ଏବଂ ଆପଣ ଜାଣିଛନ୍ତି ବିଗତ ଦିନ ମାନଙ୍କରେ ମଧ୍ୟ ପ୍ରତ୍ୟେକ ବର୍ଷ ଯୋଉ ସମ୍ମିଳନୀ ହୁଏ, ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ, ଶେଷ ଦିନରେ ଉଦ୍ବୋଧନ ଦେଇଥାନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ହଉଛି 63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ, ଯାହାକି ଭର୍ଚୁଆଲ ପ୍ଲାଟଫର୍ମରେ ହଉଛି ବା ସମସ୍ତ ଜିଲ୍ଲା ମୁଖ୍ୟାଳୟରୁ ଜିଲ୍ଲା ଏସପି ମାନେ ରହିବେ, ରେଞ୍ଜର ଆଇଜି ଡିଆଇଜି ମାନେ ରହିବେ ଏବଂ ତା ସହିତ ଅନ୍ୟ ବିଭାଗ ଯେମିତିକି ଜେଲ ବିଭାଗ ହଉ ବା ଗୁଇନ୍ଦା ବିଭାଗ ହଉ, ଅଗ୍ନିଶମ ବିଭାଗ ହଉ, ଭିଜିଲାନ୍ସ ବିଭାଗ ହଉ, ସେଠି ଯୋଉମାନେ ଆଇପିଏସ୍ ଅଫିସର ବା ବରିଷ୍ଠ ପୋଲିସ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ତେଣୁ ପ୍ରତ୍ୟେକ ବିଭାଗର କଣ କଣ ସମସ୍ୟା ରହୁଛି ଏବଂ ତାକୁ ନେଇକି କଣ ସମାଧାନର ରାସ୍ତା ବାହାର କରିହବ।
ନେଇକି ଆଲୋଚନା ହବ ଏ 3 ଦିନିଆ ସମ୍ମିଳନୀରେ। ଇଏ ନିଶ୍ଚିତ ରୂପେ ରାଜ୍ୟ ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ଯାହା ଯେତେବେଳେ 16 ତାରିଖରେ ଏ ସମ୍ମିଳନୀ ଆରମ୍ଭ ହଉଛି, ଭର୍ଚୁଆଲ ପ୍ଲାଟଫର୍ମରେ ଡିଜି ୟାକୁ ଉଦ୍ଘାଟନ କରିବେ ଏବଂ 3 ଦିନ ଧରି ଆଲୋଚନା ପରେ ଶେଷରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନିଦିନିଆ ପୋଲିସ ସମ୍ମିଳନୀ ବେଶ ଗୁରୁତ୍ୱ ରଖୁଛି। ବିଶେଷ କରି ପୋଲିସ ଅଫିସରମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମ୍ମିଳନୀରେ ଆଲୋଚନା ହେବ। ସେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା ହେଉ, ସାଇବର ଅପରାଧ ହେଉ ବା ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆକ୍ସନ ପ୍ଲାନ୍ ହେଉ, ପୋଲିସ ଡିଜି ଅଭୟଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ଏହି ତିନିଦିନିଆ ସମ୍ମିଳନୀ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।